ଲଗାଣ ବର୍ଷାରେ ଉତ୍ତର ଭାରତ ଉବୁଟୁବୁ। କେଉଁଠି ବ୍ରିଜ୍ ଧୋଇଯାଇଛି ତ ଆଉ କେଉଁଠି ବ୍ରିଜ୍କୁ ଛୁଇଁ ପ୍ରବାହିତ ହେଉଛି ପାଣି। କେଉଁଠି କାର୍ ଭାସିଯାଇଛି ତ ଆଉ କେଉଁଠି ବୁଡ଼ିଛି ମନ୍ଦିର। ଦୁଇ ଦିନର ମୂଷଳଧାରା ବର୍ଷାରେ ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ଜଳ ପ୍ରଳୟ ସ୍ଥିତି। ଇତିହାସରେ ପ୍ରଥମ ଥର ପାଇଁ ହିମାଚଳ ପ୍ରଦେଶ ମଣ୍ଡିରେ ଥିବା ଭିକ୍ଟୋରିଆ ବ୍ରିଜ୍କୁ ଛୁଇଁଛି ବ୍ୟାସ ନଦୀର ପାଣି। ମଣ୍ଡିର ବହୁ ବ୍ରିଜ୍ ବ୍ୟାସ ନଦୀର ବନ୍ୟା ପାଣିରେ ବୁଡ଼ି ଯାଇଛି। ହିମାଚଳ ପ୍ରଦେଶ ସମେତ ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା, ଦିଲ୍ଲୀରୁ ଏମିତି ଚିତ୍ର ସାମ୍ନାକୁ ଆସିଛି। ଆଜି ଦିଲ୍ଲୀରେ ବନ୍ଦ ରହିଛି ସ୍କୁଲ। 40 ବର୍ଷରେ ସର୍ବାଧିକ ବର୍ଷା ରେକର୍ଡ। ଦିଲ୍ଲୀ ପାଇଁ ଆଜି ଜାରି ହୋଇଛି ବନ୍ୟା ଆଲର୍ଟ। ଯମୁନା ନଦୀକୁ ଆସୁଛି 1 ଲକ୍ଷ କ୍ୟୁସେକ୍ ପାଣି। ବର୍ଷା ଜନିତ ଅଘଟଣରେ 12 ଜଣଙ୍କର ଜୀବନ ଯାଇଛି। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷାରେ ଜମ୍ମୁ କାଶ୍ମୀର ସ୍ଥିତି ବେହାଲ ହୋଇଛି। ଝେଲମ ନଦୀରେ ଜଳସ୍ତର ବଢ଼ିବାରୁ ଶ୍ରୀନଗରରେ ଅନେକ ଅଞ୍ଚଳ ଜଳବନ୍ଦୀ ହୋଇପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ପଟ୍ଟନାୟକ, 40 ବର୍ଷର ରେକର୍ଡ ଭାଙ୍ଗିଛି ମୂଷଳ ଧାରାରେ ବର୍ଷା। ଆଉ କେତେ ପର୍ଯ୍ୟନ୍ତ ଜାରି ରହିବ ବୋଲି କୁହାଯାଇପାରେ?
ନମସ୍କାର। ହଁ, ଆପଣ ଯେମିତି କହିଲେ, ଅତ୍ୟନ୍ତ ବର୍ଷା ଚାଲିଛି ଆଉ ଚାଲିବ ମଧ୍ୟ। ଆଜି ଗୋଟେ ଦିନ ଲାଗୁଛି ସେଇ ଟାଇପର ବର୍ଷା ହିମାଚଳ ପ୍ରଦେଶ, ଦିଲ୍ଲୀ ଆଉ ଆମର ଗୁଜୁରାଟ, ରାଜସ୍ଥାନର କିଛି ଅଞ୍ଚଳ ଆଉ ଉତ୍ତରାଖଣ୍ଡ, ଏଇ ଅଞ୍ଚଳ ମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଜି ରହିବ। କିନ୍ତୁ କାଲିଠୁ ବର୍ଷାର ପ୍ରଭାବ କମିବ, କିନ୍ତୁ ଆଜି ବର୍ଷା ରହିବ, କାଲି ବି ବର୍ଷା ରହିବ। ମତେ ଲାଗୁଛି ବର୍ଷାର ପ୍ରଭାବ କମୁ କମୁ 14 ତାରିଖ ହେଇଯିବ। ତେଣୁ ହିମାଚଳ ପ୍ରଦେଶରେ ଯୋଉ ଆପଣ କହିଲେ ଭୂସ୍ଖଳନ, ଫ୍ଲାଶ ଫ୍ଲଡ, ଲ୍ୟାଣ୍ଡ ସ୍ଲାଇଡ, ଏ ସବୁ ପ୍ରକାର ଯୋଉ ବର୍ଷା ବିତ୍ପାତ କଣ୍ଟିନ୍ୟୁ କରିବାର ବହୁତ ସମ୍ଭାବନା ରହୁଛି।
ପ୍ରଫେସର ପଟ୍ଟନାୟକ, ଗତକାଲି ସୁଦ୍ଧା ଯାହା ସ୍ପଷ୍ଟ ଚିତ୍ର ଗୋଟେ ଆସୁଥିଲା ଯେ ହୁଏତ 11 ତାରିଖ ପର୍ଯ୍ୟନ୍ତ ବର୍ଷା ହୋଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ଆକଳନ କହୁଛି ଯେ 14 ତାରିଖ ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଅର୍ଥାତ୍ ଇଏ ବର୍ଷା ପରିମାଣ ଯେତେ ବଢ଼ିବ, ବନ୍ୟା ବିପତ୍ତି ଇଏ ସେତେ ସମ୍ଭାବନା ଟିକେ ଅଧିକ ରହୁଛି।
ନାଇଁ, ବର୍ଷା ପରିମାଣ କମିବ ଆଜି ବି, କିନ୍ତୁ ବର୍ଷା କାଲିଠୁ ବର୍ଷାର ପରିମାଣ କମିବ, କିନ୍ତୁ ତଥାପି ଏକ୍ସଟ୍ରିମଲି ହେଭି ରେନଫଲ ହିମାଚଳ ପ୍ରଦେଶରେ, ଗୁଜୁରାଟରେ ରହୁଛି। କାଲି ଆଉ ଟିକେ କମିବ, କିନ୍ତୁ ପ୍ରଭାବ ରହିବ। ସମ୍ପୂର୍ଣ୍ଣ ପ୍ରଭାବ ଯାଉ ଯାଉ ମତେ ଲାଗୁଛି 13 ତାରିଖ ପରେ ହେଇଯିବ। ହଁ, 14 ତାରିଖ ଆଡେ ହେଇଯିବ। କିନ୍ତୁ ଆଜି ବି ଅତ୍ୟନ୍ତ ଯୋଉ ଏକ୍ସଟ୍ରିମ ରେନଫଲ କ୍ୟାଟାଗୋରୀରେ ଯୋଉ ରେନ୍, ସେଇଟା ଆଜି ବି ହିମାଚଳ ପ୍ରଦେଶରେ ରହିବ ଆଉ ଅହମ୍ମଦାବାଦରେ ବି, ଗୁଜୁରାଟରେ ବି ରହିବାର ସମ୍ଭାବନା ରହୁଛି। ତାପରେ କାଲିଠୁ ବର୍ଷାର ପରିମାଣ ବହୁତ କମିବ, କିନ୍ତୁ ସମ୍ପୂର୍ଣ୍ଣ କ୍ଲିୟର ଆଉଟ ହଉ ହଉ
ପୁରା କମିବା ବେଳକୁ 14 ତାରିଖ ହେଇଯାଇଥିବ, କିନ୍ତୁ ଆସନ୍ତା କାଲିଠୁ ବର୍ଷା ପରିମାଣ ଟିକେ କମିବାକୁ ଲାଗିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଅଧିକ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।